ଆଇପିଏଲ୍ 2026 ମିନି ଅକ୍ସନ ନେଇ ବିସିସିଆଇର ବଡ଼ ଘୋଷଣା। ଡିସେମ୍ବର 16ରେ ଆବୁଧାବିର ଏତିହାଦ ଆରେନାରେ ଅନୁଷ୍ଠିତ ହେବ ମିନି ନିଲାମ। ତୃତୀୟ ଥର ପାଇଁ ବିସିସିଆଇ ଭାରତ ବାହାରେ ନିଲାମ କରିବ। ପୂର୍ବରୁ 2024 ନିଲାମ ଦୁବାଇରେ ଅନୁଷ୍ଠିତ ହୋଇଥିଲା। 2025 ନିଲାମ ଜେଦାରେ ଦୁଇଦିନିଆ ନିଲାମ ଥିଲା। 2026 ନିଲାମ କେବଳ ଗୋଟିଏ ଦିନରେ ସମାପ୍ତ ହେବ, କାରଣ ଏହା ଏକ କ୍ଷୁଦ୍ର ନିଲାମୀ ପ୍ରକ୍ରିୟା ଏବଂ ସୀମିତ ଖେଳାଳିଙ୍କୁ ନେଇ ହେବ। ଖେଳାଳି ରଖିବାର ସମୟସୀମା ନଭେମ୍ବର 15ରେ ଶେଷ ହୋଇଛି। ସମସ୍ତ 10 ଫ୍ରାଞ୍ଚାଇଜି ସେମାନଙ୍କର ତାଲିକା ଦାଖଲ କରିଛନ୍ତି। ମୋଟ 173 ଜଣ ଖେଳାଳିଙ୍କୁ ରଖାଯାଇଛି। ଏଥିରେ 49 ଜଣ ବିଦେଶୀ ଖେଳାଳି ଅଛନ୍ତି। 77 ଜଣ ସ୍ଲଟ୍ ପୂରଣ କରିବା ପାଇଁ ମୋଟ 237.55 କୋଟି ଟଙ୍କା ଉପଲବ୍ଧ ହେବ। ପଞ୍ଜାବ କିଙ୍ଗସ୍ ସର୍ବାଧିକ 21 ଜଣ ଖେଳାଳିଙ୍କୁ ବଜାୟ ରଖିଥିଲା, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ପ୍ରତ୍ୟେକ 20 ଜଣ ଖେଳାଳିଙ୍କୁ ବଜାୟ ରଖିଥିଲା। ଅନ୍ୟପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ 64.3 କୋଟି ଟଙ୍କାର ସର୍ବାଧିକ ପର୍ସ ସହିତ ପ୍ରବେଶ କରିବ। କୋଲକାତାରେ ଛଅଟି ବିଦେଶୀ ସ୍ଲଟ୍ ସମେତ 13ଟି ସ୍ଲଟ୍ ପୂରଣ କରିବାକୁ ଅଛି। ଚେନ୍ନାଇ ସୁପର କିଙ୍ଗସର ଦ୍ୱିତୀୟ ସର୍ବାଧିକ ବଜେଟ୍ 43.4 କୋଟି ରହିଛି। ଚେନ୍ନାଇ ପାଖରେ ଚାରିଟି ବିଦେଶୀ ସ୍ଲଟ୍ ସମେତ ନଅଟି ସ୍ଲଟ୍ ପୂରଣ କରିବାକୁ ଅଛି।